ଓଡ଼ିଶାର ଖଣି ଖାଦାନର ପୃଷ୍ଠଭୂମିରେ ନିର୍ମିତ ନୂଆ ହିନ୍ଦୀ ୱେବ୍ ସିରିଜ୍ ଜେଙ୍ଗାବୁର କର୍ସ ଅଗଷ୍ଟ 9 ତାରିଖରେ ରିଲିଜ୍ ହେବ। ଓଟିଟି ପ୍ଲାଟଫର୍ମ ସୋନିରେ ଏହା ପ୍ରସାରିତ ହେବ। ଏହି ବ୍ୟୟବହୁଳ ୱେବ୍ ସିରିଜ୍ ମୟଙ୍କ ତିୱାରୀଙ୍କ କାହାଣୀକୁ ଚିତ୍ରନାଟ୍ୟର ରୂପ ଦେଇଛନ୍ତି ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ଜେଙ୍ଗାପୁର କର୍ସର ଅଧିକାଂଶ ସିନ୍ ଓଡ଼ିଶାର ଏକ ଖଣି ଖାଦାନ ଅଞ୍ଚଳରେ ସୁଟିଂ ହୋଇଛି। କ୍ରାଇମ୍ ଥ୍ରିଲରର କାହାଣୀ ମୂଳତଃ ଓଡ଼ିଶାର ଖଣି ଇଲାକାର ଏକ ରହସ୍ୟମୟ ମୂଲ୍ୟବାନ ପଥରକୁ ନେଇ ଗତିଶୀଳ। ଫିଲ୍ମରେ ଦର୍ଶାଯାଇଛି ଯେ ଲଣ୍ଡନରେ ରହୁଥିବା ଆର୍ଥିକ ବିଶ୍ଳେଷକ ପ୍ରିୟା ଦାସଙ୍କ ପ୍ରଫେସର ବାପା ନିଖୋଜ ହୋଇଯିବା ପରେ ନିଜ ରାଜ୍ୟକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ବାପାଙ୍କୁ ଖୋଜିବା ଅଭିଯାନ ଭିତରେ ସେ ଆବିଷ୍କାର କରୁଛନ୍ତି ଏକ ଅଜବ ଆତଙ୍କିତ କାହାଣୀକୁ। ଗତବର୍ଷ ଡିସେମ୍ବର ମାସରେ ଜେଙ୍ଗାବୁର କର୍ସର ଟିମ୍ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ନିର୍ଦ୍ଦେଶକ ନୀଳମାଧବ ପଣ୍ଡା କହିଛନ୍ତି, ଏହା ଦେଶର ପ୍ରଥମ କ୍ଲାଇଫାଇ ସିରିଜ୍, ଅର୍ଥାତ୍ କ୍ଲାଇମେଟ୍ ଚେଞ୍ଜ ଉପରେ ପର୍ଯ୍ୟବେସିତ କାହାଣୀ।